ସେ ବାହା ହେବାର୍ ଲାଗି ଡାକିଥିଲା 27 ତାରିଖ ଆଉ ପଲାମା ବୋଲିକିରି। ଆଉ ଯେତେବେଲେ ମୁଇଁ ଗଲି, ତା ବାପା ମାନକେ ଆଉ ପିଲାମାନକେ ଡାକି ଦେଇଥିଲା ଦୁଇଟା ଗାଡ଼ିରେ, ସେମାନେ ଆଗରୁ ଥିଲେ। ତାପରେ ମୋତେ କାର୍ରେ ପିଟାପୁଟି କଲା ଆଉ ତାପରେ କହିଲା ଯେ ମୋର୍ ବାପା କହୁଛନ୍ ଘରକେ ନେଇକିରି ଯିମା, ବାବୁ ଆଣି ପଲାଲାନ। ମେସେଜ୍ ବି କଲା, ମେସେଜ୍ ବି ରଖିଛେ, ମୁଇଁ କାର୍ରେ ମେସେଜ୍ କଲି। ସେ କହିଲା ବାବୁ ଆଣି ପଲାଲାନ, ଆମେ ଘରକେ ନେଇକିରି ଯିମା ବୋଲା। ତାପରେ ମଝା ରାସ୍ତାରେ ଜଙ୍ଗଲରେ ଅଟକାଲେ ଆଉ ଗୋଟେ ଆସିଲା ଆଉ କହିଲା ଏ ତାର ବିହା ଠିକ୍ ହେଲାନ, ତୁ କାହିଁ ଆସିଛୁ? ମୁଇଁ କହିଲି ପିଲାକେ ତ ମୋତେ କହିବାର ନାହିଁ, ବିହା ଠିକ୍ ହେଇଛେ। ତାପରେ ସେ ଆଉ ଗୋଟେ ଗାଡ଼ିରେ ଫେର୍ ଆସିଗଲେ, ଜଙ୍ଗଲରେ ଅଟକେଇକିରି ମୋତେ କହିଲେ, ଟର୍ଚର୍ କଲେ ମୋତେ, ତୁ ତ ଗୋଟେ ST caste, ଏ ତାର ବିହା ଫିକ୍ସ ହେଲା କି ଆସିଛୁ, ଏତେ ଦିନ କାଣା କରୁଥିଲୁ କହିଲେ ଯେ ମୁଇଁ କହିଲି ମୁଇଁ ତ ଜାଣିନିଥି ଇଏ ବିହା ହେଉଛି ବୋଲି। ତାପରେ ଯେତେବେଳେ ଥାନାକେ, ତାପରେ ମୋତେ ପିଟାପୁଟି କଲେ। ହଁ, ମୋତେ ଟଚ୍ ବି କରିଛନ୍ ସେ, ତାର୍ ସାଙ୍ଗେ ଥିଲେଟା ମାନେ ବି ଟଚ୍ କରିଛନ୍, ତାର୍ ବାପା ବି ବହୁତ ଟର୍ଚର୍ କରିଛନ୍। ତାର୍ ବାପା ହାତ ବି ଉଠେଇଥିଲେ ଆର୍ ମୋର୍ ମୋବାଇଲ୍ ବି ଘିଚି ନେଲେ। ନାଇଁ, ସେ ହାତ ଲଗେଇଛନ୍। ଆଉ ତାପରେ ସେ ତାର୍ ବାପା କହିଲେ ଚାଲ ଆମେ ଖପରାଖୋଲ ନେଇକିରି ଯାଉଁ, ଥାନାରେ କଥାବାର୍ତ୍ତା ହେଇକିରି ବିହା କରିଦେମା କହିଲେ।